ସାର୍ଟିଫିକେଟ୍ କେଳେଙ୍କାରୀରେ ପଶିବ କି ସିବିଆଇ? କେନ୍ଦ୍ରୀୟ ସଂସ୍ଥାର ତଦନ୍ତ ପାଇଁ ଡାକ ବିଭାଗ ପରେ ଏବେ ବିରୋଧୀ ଦଳ ନେତାଙ୍କ ଦାବି। ନେତାଙ୍କ ସମ୍ପୃକ୍ତି ଥିବା କହି ବିଜେଡି ବିଜେପି ତୁ ତୁ ମେମେ। ସୁନ୍ଦରଗଡ଼ ଗର୍ଜନବାହାଲ କୋଇଲା ଖଣିରେ ଅଘଟଣ। ବୋଲେରୋ ଗାଡ଼ି ଉପରେ ମାଡ଼ିଗଲା ଭାରିଯାନ। ଦୁଇ କର୍ମଚାରୀ ମୃତ, 7 ଗୁରୁତର। ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନା ସ୍ଥାନାନ୍ତର। ସକାଳ 8:30 ସୁଦ୍ଧା 32 ଡିଗ୍ରୀ ଟପିଲା ଭୁବନେଶ୍ୱର ତାପମାତ୍ରା। ତାତିରେ କଲବଲ ହେଉଛନ୍ତି ରାଜଧାନୀବାସୀ। ସେପଟେ ପେଟ ପାଇଁ ଖରାକୁ ଖାତିର ନ କରି କାମକୁ ବାହାରିଛନ୍ତି ଶ୍ରମିକ। ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଶୃଙ୍ଖଳିତ ରଥଯାତ୍ରା ଉପରେ ଆଲୋଚନା। ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ ବିଭିନ୍ନ ବିଭାଗର ଅଧିକାରୀ। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ଦେଶରେ 5676 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 141 ନୂଆ ପଜିଟିଭ୍। ସେପଟେ କରୋନା ମୁକାବିଲା ପାଇଁ ସାରା ଦେଶରେ ଚାଲିଛି ମକଡ୍ରିଲ୍। ପୁରୀ ବଡ଼ଦାଣ୍ଡରୁ ଆସିଲା ଭାବପ୍ରବଣ କଲା ଭଳି ଦୃଶ୍ୟ। ଅସୁସ୍ଥ ବନ୍ଧୁଙ୍କୁ ଟ୍ରଲିରେ ବୋହି ବୋହି ମେଡିକାଲ ନେଲେ ବୃଦ୍ଧ। ନିଜ ବେପାର ଛାଡ଼ି ବନ୍ଧୁଙ୍କ ସେବାରେ ଲାଗିଛନ୍ତି ରାତିଦିନ।